Welcome to my YouTube channel. ତ ଆର କ୍ଲାସ୍ରେ ଆମେ ପଢ଼ିଥିଲେ କି what is communication ବା କମ୍ୟୁନିକେସନ୍ କ'ଣ। ଆଜି ତାହାର ଟାଇପ୍ସ ସବୁ ଆମେ ପଢ଼ିବା। ଏହାର ପ୍ରଥମେ ପାଞ୍ଚଟା ଟାଇପ୍ସ ଅଛି। ଫାର୍ଷ୍ଟ ହେଉଛି ଭର୍ବାଲ୍, ତାପରେ ନନ୍ ଭର୍ବାଲ୍, ଫର୍ମାଲ୍, ଇନଫର୍ମାଲ୍। ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ତ ତଥାପି ପରୀକ୍ଷାରେ ଯଦି ଆସେ ଟାଇପ୍ ଅଫ୍ କମ୍ୟୁନିକେସନ୍ କେତେ ପ୍ରକାର, ଚାରି ପ୍ରକାର ଲେଖିଲେ ବି ଚଳିବ। ତ ଆଜି ଆମେ ପଢ଼ିବା ଭର୍ବାଲ୍ ଆଉ ନନ୍ ଭର୍ବାଲ୍। ତାପରେ ଆର କ୍ଲାସ୍ରେ ଆମେ ପଢ଼ିବା ଫର୍ମାଲ୍, ଇନଫର୍ମାଲ୍। ଆମେ ଜାଣିବା ଯେ ଭର୍ବାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ। Verbal communication means sharing information by using words and either spoken or written. It is the most common type used daily. ତ ଭର୍ବାଲ୍ କମ୍ୟୁନିକେସନ୍ ହେଉଛି ଆମେ କିଛି ଇନଫର୍ମେସନ୍ ବା ତଥ୍ୟ ଯେଉଁ ଆମେ ସେୟାରିଂ କରୁ, ସେଇଟା ଲେଖା ମାଧ୍ୟମରେ, କହିବା ମାଧ୍ୟମରେ ବା କିଛି ୱାର୍ଡ଼ ମାଧ୍ୟମରେ ହୋଇଥାଏ। ଏଇଟାକୁ କୁହାଯାଏ ଭର୍ବାଲ୍ କମ୍ୟୁନିକେସନ୍। ଏକ୍ଜାମ୍ପଲ୍, ମୁଁ ଆପଣମାନଙ୍କ ସହ ଯେଉଁ କଥା ହେଉଛି, ସେଇଟା ଭର୍ବାଲ୍ କମ୍ୟୁନିକେସନ୍। ଆପଣମାନେ ଆପଣମାନଙ୍କ ସାଙ୍ଗକୁ ଯେଉଁ ମେସେଜ୍ କରୁଛନ୍ତି, ସେଇଟା ଭର୍ବାଲ୍ କମ୍ୟୁନିକେସନ୍। ଏସବୁକୁ ଆମେ ଭର୍ବାଲ୍ କମ୍ୟୁନିକେସନ୍ କହିପାରିବା। ଆମର ସରଳ ଭାଷାରେ କହିଲେ, କିଛି ଶବ୍ଦ ବା କିଛି କଥା ମାଧ୍ୟମରେ ବା କିଛି ଲେଖା ମାଧ୍ୟମରେ ଆମେ ଯଦି ଅନ୍ୟ ଜଣଙ୍କ ପାଖରେ କିଛି ତଥ୍ୟ ସେୟାରିଂ କରୁଛେ, ସେଇଟାକୁ କୁହାଯାଏ ଭର୍ବାଲ୍ କମ୍ୟୁନିକେସନ୍। ଠିକ୍ ଅଛି। ଏହାର ଦୁଇ ପ୍ରକାରର ଟାଇପ୍ସ ଅଛି। ଫାର୍ଷ୍ଟ ହେଉଛି ଓରାଲ୍ ବା ସ୍ପୋକେନ୍, ଆଉ ଗୋଟେ ହେଉଛି ରାଇଟିଂ। ଆମର ସ୍ପୋକେନ୍ ବା ଓରାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ ନା, ଯେଉଁଟା ଆମେ ଫେସ୍ ଟୁ ଫେସ୍ କଥା ହଉ, ଫୋନ୍ରେ କଥା ହଉ, ଭିଡ଼ିଓ କଲ୍ରେ, କନଫରେନ୍ସରେ ଆମେ କଥା ହଉ କିମ୍ବା କିଛି ସ୍ପିଚ୍ ଦେଉ, କିଛି ଟିଚର୍ମାନଙ୍କ ସହ ଆମେ କଥା ହଉ, ସେଇ ସବୁକୁ କୁହାଯାଏ ଆମର ଓରାଲ୍ ବା ସ୍ପୋକେନ୍। ତାପରେ ଅଛି ରିଟେନ୍ କମ୍ୟୁନିକେସନ୍। ରିଟେନ୍ କମ୍ୟୁନିକେସନ୍ କ'ଣ ନା, ଆମେ କିଛି ଲେଟର୍ ମାଧ୍ୟମରେ, ଇମେଲ୍ ମାଧ୍ୟମରେ, ରିପୋର୍ଟ ମାଧ୍ୟମରେ, notice book, WhatsApp message, exam answer, ଏଇସବୁ ଆମେ ଯେଉଁଟା ଲେଖୁଛେ, ସେଇଟା ହେଉଛି ରିଟେନ୍ କମ୍ୟୁନିକେସନ୍। ସରଳ ଭାଷାରେ କହିଲେ, ପ୍ରଥମେ ଆଗେ ଆମେ ଜାଣିବା ଯେ ଭର୍ବାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ ନା, ୱାର୍ଡ଼, କିଛି ଲେଖା ଆଉ କିଛି କହିବା ମାଧ୍ୟମରେ ଯେଉଁଟା ଆମେ ତଥ୍ୟ ସେୟାରିଂ କରୁଛେ, ସେଇଟାକୁ ଭର୍ବାଲ୍ କମ୍ୟୁନିକେସନ୍ କୁହାଯାଏ। ଏହାର ଦୁଇ ପ୍ରକାରର ଅଛି। ଗୋଟେ ହେଉଛି ସ୍ପୋକେନ୍ ମାଧ୍ୟମରେ, ଆଉ ଗୋଟେ ରିଟେନ୍ ମାଧ୍ୟମରେ। ସ୍ପୋକେନ୍ ଆମେ ଯେଉଁଟା କହୁ, ସେଇଟାକୁ କୁହାଯାଏ ସ୍ପୋକେନ୍ କମ୍ୟୁନିକେସନ୍। ଆମେ ଯେଉଁ ମାଧ୍ୟମରେ ଇନଫର୍ମେସନ୍ଟାକୁ ଲେଖିକି ପଠାଉ ଅନ୍ୟ ଜଣଙ୍କ ପାଖକୁ, ସେଇଟା କୁହାଯାଏ ରିଟେନ୍ କମ୍ୟୁନିକେସନ୍। ବୁଝିହେଲା? ପଢ଼ିବା non verbal communication. Non verbal communication ହେଉଛି ଭର୍ବାଲ୍ର ଅପୋଜିଟ୍ଟା। ନନ୍ ଭର୍ବାଲ୍ରେ ଆମର କ'ଣ ନା, non verbal communication means sharing information without using words. Verbal କମ୍ୟୁନିକେସନ୍ରେ କ'ଣ ହେଉଥିଲା ନା, ଭର୍ବାଲ୍ କମ୍ୟୁନିକେସନ୍ରେ କିଛି ୱାର୍ଡ଼ ୟୁଜ୍ ହେଉଥିଲା, କିଛି କଥା ୟୁଜ୍ ହେଉଥିଲା ବା କିଛି ଲେଖା ୟୁଜ୍ ହେଉଥିଲା। କିନ୍ତୁ ଆମର ଭର୍ବାଲ୍ କମ୍ୟୁନିକେସନ୍ରେ କିଛି ଲେଖା, କିଛି କଥା ବା କିଛି ୱାର୍ଡ଼ ୟୁଜ୍ ହେବନି। ୱିଦାଉଟ୍ ୟୁଜିଂ ୱାର୍ଡ଼ରେ ଆମେ ଆମର ତଥ୍ୟକୁ ଅନ୍ୟ ଜଣଙ୍କ ପାଖରେ ସେୟାର କରିବା। କମ୍ୟୁନିକେସନ୍ର ତା'ର ମଧ୍ୟ କିଛିଟା ଟାଇପ୍ସ ଅଛି। ପ୍ରଥମେ ଅଛି kinesics, facial expressions, paralanguage, proxemics, eye contact। ଏତିକି ସବୁ ତା'ର ଟାଇପ୍ସ ରହିଛି। କିନେସିକ୍ସ ହେଉଛି ବଡ଼ି ଲାଙ୍ଗୁଏଜ୍ ୟୁଜ୍ କରିବା, ମାନେ ଆମେ ପରୀକ୍ଷାରେ କୋଶ୍ଚେନ୍ ଦେଖି ଆମର ସବୁ ଆନ୍ସର୍ ମନେ ପଡ଼ିବା, ତ ଆମେ ଖୁସିରେ ମୁଣ୍ଡ ହଲାଇବା, ସେଇଟାକୁ କୁହାଯାଏ କିନେସିକ୍ସ। ତାପରେ ଫେସିଆଲ୍ ଏକ୍ସପ୍ରେସନ୍ସ ହେଉଛି ଆମର ଇମୋସନ୍ଟା ଆମ ଫେସ୍ରେ ଜଣାଇବା, ଯେମିତିକି ହସିବା, ରାଗିବା କିମ୍ବା କିଛି ସରପ୍ରାଇଜ୍ ହେଇଥିବା, ଏଇସବୁକୁ ଆମେ କହୁ ଫେସିଆଲ୍ ଏକ୍ସପ୍ରେସନ୍ସ। ତାପରେ ପଢ଼ିବା ପାରାଲାଙ୍ଗୁଏଜ୍। ପାରାଲାଙ୍ଗୁଏଜ୍ର ଅର୍ଥ ହେଉଛି ଡବଲ୍ ମିନିଂ କଥା। ଆମେ ଯେତେବେଳେ କିଛି ମଜାମସ୍ତି କରୁଥାଉ, ସାଙ୍ଗ ଆମକୁ ଯେଉଁ କଥାଟା ମଜାକରେ କୁହେ, ଆମେ ସେତେବେଳେ ତାକୁ ସିରିୟସଲି ମାନେ ନଉନୁ। ବାକି ଯେତେବେଳେ ଆମେ ରାଗରେ ଥାଉ, ସେଇ ମଜାକ କଥାଟାକୁ ବି ଆମେ କେତେବେଳେ ସିରିୟସଲି ନେଇଯାଉ। ତ ସେଇଟାକୁ କୁହାଯାଏ ପାରାଲାଙ୍ଗୁଏଜ୍। ତାପରେ ଅଛି ପ୍ରକ୍ସେମିକ୍ସ। ପ୍ରକ୍ସେମିକ୍ସ ହେଉଛି ୟୁଜ୍ ଅଫ୍ ସ୍ପେସ୍, ଡିଷ୍ଟାନ୍ସ। ଆମେ ଯେତେବେଳେ ସାର୍ଙ୍କ ସହ କଥା ହଉ ବା ଆମ ମ୍ୟାଡ଼ାମଙ୍କ ସହ କଥା ହଉ, ଆମେ ତ ତାଙ୍କ ସହ ପୁରା ମିଶିଯାଇ କଥା ହେଉନୁ, ଆମେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରି କଥା ହଉ। ସେଇ ଡିଷ୍ଟାନ୍ସ ବା ସେଇ ସ୍ପେସ୍ଟାକୁ କୁହାଯାଏ ପ୍ରକ୍ସେମିକ୍ସ। ତାପରେ ଅଛି I contact. I contact ହେଉଛି ଆମେ କିଛି ଆଖି ମାଧ୍ୟମରେ କିଛି ଇସାରା କରିବାକୁ, ସେଇଟାକୁ କୁହାଯାଏ I contact. ବୁଝିହେଲା? ତାହେଲେ ନନ୍ ଭର୍ବାଲ୍ କ'ଣ? ନନ୍ ଭର୍ବାଲ୍ ହେଉଛି ଆମେ ୱିଦାଉଟ୍ ୱିଦାଉଟ୍ ୱାର୍ଡ଼ ବା ୱିଦାଉଟ୍ ରିଟେନ୍, ୱିଦାଉଟ୍ ସ୍ପୋକ୍ ମାଧ୍ୟମରେ ବା ସ୍ପୋକେନ୍ ମାଧ୍ୟମରେ ଆମେ କିଛି ଇସାରାରେ ବା କିଛି ଫିଜିକାଲ୍ ଆକ୍ଟିଭିଟି ମାଧ୍ୟମରେ ତଥ୍ୟ ପ୍ରଦାନ କରିଥାଉ, ତାହାକୁ କୁହାଯାଏ ଆମର ନନ୍ ଭର୍ବାଲ୍ କମ୍ୟୁନିକେସନ୍। ଫାଷ୍ଟରୁ ଆଉ ଥରେ ଡିସ୍କସନ୍ କରିଦେଉଛି। ଆମର communication, type of communication total ପାଞ୍ଚ ପ୍ରକାର। ମେନଲି ଆମର ଅଛି ଚାରି ପ୍ରକାର। ପ୍ରଥମେ ହେଉଛି ଆମର verbal, non verbal, formal, informal. ଏଇ ଦୁଇଟା ପାଖାପାଖି ଏକା, ଏଇ ଦୁଇଟା ପାଖାପାଖି ଏକା। ୟାର ଅପୋଜିଟ୍ ସାଇଡ଼୍ ଇଏ, ୟାର ଅପୋଜିଟ୍ ସାଇଡ଼୍ ଇଏ, ବୁଝିବାକୁ ସହଜ ହେବ। ତ ଆଜି ଆମେ ପଢ଼ିଲେ ଭର୍ବାଲ୍ ଆଉ ନନ୍ ଭର୍ବାଲ୍ କମ୍ୟୁନିକେସନ୍। ତ ଏଥିରେ ଅଛି ଆମର ଭର୍ବାଲ୍ କମ୍ୟୁନିକେସନ୍ କାହାକୁ କୁହାଯାଏ ନା, ଆମର କିଛି ୱାର୍ଡ଼, କିଛି ସ୍ପୋକେନ୍ ଆଉ କିଛି ରିଟେନ୍ ମାଧ୍ୟମରେ ଯେଉଁ ତଥ୍ୟ ଆମେ ସେୟାରିଂ କରୁ, ସେଇଟାକୁ କୁହାଯାଏ ଭର୍ବାଲ୍। ସେଇଟା ଦୁଇ ପ୍ରକାରର ଅଛି। ଗୋଟେ ହେଉଛି କହିବା ମାଧ୍ୟମରେ, ଆଉ ଗୋଟେ ଅଛି ଲେଖିବା ମାଧ୍ୟମରେ। ଏହାର ଟାଇପ୍ସ, ଆମର ଭର୍ବାଲର ଟାଇପ୍ସ ପଢ଼ିଲେ କି non verbal communication. Non verbal communication ହେଉଛି ଶବ୍ଦ କିମ୍ବା ଲେଖା କିମ୍ବା କିଛି କଥାର ବ୍ୟବହାର ହେବନି, ୱିଦାଉଟ୍ ୱାର୍ଡ଼ ୟୁଜିଂରେ ଆମେ ଇନଫର୍ମେସନ୍ ସେୟାର କରିବା। ସେଇଟା କେଉଁ କେଉଁ ପ୍ରକାରରେ? ଆମର କିଛି ଫିଜିକାଲ୍ ଏକ୍ସପିରିଏନ୍ସ, ମାନେ ଆମର କିଛି ଫିଜିକାଲ୍ ଆକ୍ଟିଭିଟି ମାଧ୍ୟମରେ ଆମେ ସେୟାରିଂ କରିବା ଆମର ତଥ୍ୟକୁ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ରାଧେ ରାଧେ। ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ।